ଆଜିଠୁ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ। ସଂସଦରେ ପାସ୍ ହେବାର 4 ବର୍ଷ ପରେ ଆଜି ନୋଟିଫିକେସନ ଜାରି କଲେ ମୋଦି ସରକାର। ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶର ଅଣ ମୁସଲିମ ଶରଣାର୍ଥୀଙ୍କୁ ମିଳିବ ଭାରତୀୟ ନାଗରିକତା। ମିଶନ ଦିବ୍ୟାସ୍ତ୍ରକୁ ବଳ। ଏମ୍ଆଇଆର୍ଭି ଟେକ୍ନିକ୍ରେ ନିର୍ମିତ ଅଗ୍ନି 5ର ସଫଳ ପରୀକ୍ଷଣ ପରେ ଡିଆରଡିଓ ବୈଜ୍ଞାନିକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଅବଦୁଲ କଲାମ ଦ୍ୱୀପପୁଞ୍ଜରୁ ଉତ୍କ୍ଷେପଣ। ଭାରତ ଶକ୍ତି ଅଭ୍ୟାସ ଦେଖିବାକୁ କାଲି ପୋଖରାନ ଯିବେ ମୋଦି। ଖୁବ୍ ଶୀଘ୍ର ଆସିପାରେ ମେଣ୍ଟକୁ ନେଇ ସ୍ପଷ୍ଟ ଚିତ୍ର। ପୁନର୍ବାର ଦିଲ୍ଲୀ ଗସ୍ତ ପରେ କିଛି ଶୀର୍ଷ ସ୍ତରର ନେତାଙ୍କ ଘରେ ରାଜ୍ୟ ବିଜେପି ନେତୃତ୍ୱଙ୍କ ମାନସ ମନ୍ଥନ ଚର୍ଚ୍ଚା। ବିଜେଡି ଶିବିରରେ ବି ନୀରବ କସରତ। ସମ୍ଭାବ୍ୟ ସ୍ଥିତିକୁ ନେଇ ଧଡ଼ଧଡ଼ ଆଶାୟୀଙ୍କ ଛାତି। ଶଙ୍ଖ ପଦ୍ମ ସମ୍ପର୍କକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ବାହାଘର ପରେ ଦୁହିଁଙ୍କ ସମ୍ପର୍କରୁ ସୃଷ୍ଟ 10 ଦୁର୍ନୀତି ରୂପକ ଶିଶୁଙ୍କ ଆଜି କଲା ଅନ୍ନପ୍ରାଶନ। ଗୁରୁତ୍ୱ ଦେଲେନି ବିଜେପି ବିଜେଡି। ରାଜନୈତିକ ସମୀକ୍ଷକ କହିଲେ, ପଡ଼ିନପାରେ ସେମିତି ବଡ଼ ପ୍ରଭାବ। କେଉଁ ଆଧାରରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି? 1978 ତାଲିକା ନା 1905 ମସିହା ରଘୁନାଥ ବେଶ ତଥ୍ୟକୁ ଦିଆଯିବ ପ୍ରାଧାନ୍ୟ? ସେବକଙ୍କ ଦାବି, ଦେଉଳ କରଣଙ୍କଠୁ ଆଣ ପୁରୁଣା ତଥ୍ୟ। ତେଣୁ ରତ୍ନଭଣ୍ଡାରର ଦୁଇଟି ଦ୍ୱାର ଥିବା କହି ଚମକାଇ ଦେଲେ ସୁଭଦ୍ରାଙ୍କ ପାଣଗ୍ରାହୀ। ଏବଂ ଭାଙ୍ଗିଗଲାଣି ଘରଦ୍ୱାର, ଶୁଖିଗଲାଣି ଜଳସ୍ତର। ଓଡ଼ିଶା ଖଣି ନିଗମର ଆଖିବୁଜା ପଥର ଖନନ ମାଡ଼ରେ ସାଂଘାତିକ ପ୍ରଭାବିତ ଖୋର୍ଦ୍ଧା ଭୋଗପୁର ଗାଁର ଜନଜୀବନ। ଗୁହାରି ପରେ ବି କେହି ନ ଶୁଣିବାରୁ ଆନ୍ଦୋଳନକୁ ଓହ୍ଲାଇଲେ ଲୋକେ, ଶୁଣାଇଲେ ଭୋଟ ବର୍ଜନ ଚେତାବନୀ।